ଏ ଦୁନିଆରେ ସବୁଠାରୁ ବଡ଼ ଭଗବାନ କହିଲେ ବାପା ଆଉ ମା। ନିଜ ବାପା ମାଆଙ୍କ ଠାରୁ ନିଜର ବୋଲି ଏ ଦୁନିଆରେ ଆଉ କେହି ନାହିଁ। ବନ୍ଧୁଗଣ, ନିଜ ବାପା ମାଆଙ୍କୁ ଯଦି ସତରେ ହୃଦୟରୁ ଭଲ ପାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ମା ନିଶ୍ଚୟ ଲେଖିବେ। ଦେଖିବା କେତେଜଣ ନିଜ ମାଆକୁ ଭଲ ପାଉଛନ୍ତି। ଗୋଟେ ଗାଁରେ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ତାଙ୍କର ପିଲାଛୁଆ ବୋଲି କହିଲେ କେହି ନାହାନ୍ତି। ସେତେବେଳକୁ ସେ ଦୁଇ ଜଣଙ୍କର ବୟସ, ସ୍ୱାମୀର ବୟସ 45 ଆଉ ସ୍ତ୍ରୀକୁ 40କୁ ଟପିଲାଣି। ତାଙ୍କ ବାହାଘରକୁ 15 ବର୍ଷ ପୁରିଗଲାଣି, କିନ୍ତୁ ତାଙ୍କର ପିଲାଛୁଆ ବୋଲି କେହି ନାହାନ୍ତି। ଦୁଇ ଜଣ ବହୁତ ମନ ଦୁଃଖରେ ରହୁଥିଲେ, ସବୁବେଳେ ଭାବୁଥିଲେ, ବହୁତ ସବୁବେଳେ ମନ ଦୁଃଖ କରି କାନ୍ଦୁଥିଲେ। ଏମିତି କିଛି ଦିନ ଗଲା। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମିଶି ବହୁତ ତପଜପ କରି ଭଗବାନଙ୍କୁ ଡାକିବାରୁ ଶେଷରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ନେଲା। ତାଙ୍କ ପୁଅଟିକୁ ଅତି ଗେଲ ବସରେ ବଢ଼ିଥାନ୍ତି, କାହିଁକି ନା ବହୁତ ଦିନ ପରେ ପୁତ୍ର ସନ୍ତାନ ହେଇଛି ନା, ଗେଲ ବସରେ ବଢ଼ିବନି ବା କେମିତି? ବେଶ ଖୁସିବାସିରେ ଦିନ କାଟୁଥିଲେ ତାଙ୍କ ପରିବାରଟି। ଏମିତି କିଛି ଦିନ ଗଲା। ପୁଅଟି ଧୀରେ ଧୀରେ ବଡ଼ ହେବାକୁ ଲାଗିଲା। ପୁଅଟିକୁ ପାଠ ପଢ଼ି ଭଲ ମଣିଷ କଲେ, ବହୁତ ପାଠ ପଢ଼ିଲେ। ପୁଅଟି ବଡ଼ ହେଇଗଲା, ଚାକିରି ବାକିରି କଲା, ତା ନିଜ ଗୋଡ଼ରେ ଛିଡ଼ା ହେଲା। ଏମିତି ଦିନେ ବାପା ମା ଦୁହେଁ ମିଶି କଥା ହେଲେ ଆଉ ମନେ ମନେ ଭାବିଲେ, ଆମ ପୁଅ ଏବେ ବଡ଼ ହେଇଗଲାଣି, ତା ପାଇଁ ଗୋଟେ ଭଲ ପ୍ରସ୍ତାବ ଦେଖି, ଭଲ ସୁନ୍ଦର ଝିଅ ଦେଖି ତାକୁ ବାହାଘର ଦେଇଦେବା। ଆମର ତ ବଳ ବୟସ ଯାଉଛି, ଆମେ ଆଉ ଅବା କେତେ ଦିନ ବଞ୍ଚିବା? ଏମିତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଭାବୁଥିଲେ। ତାପରେ ପୁଅଟିକୁ ତାପରେ ଗୋଟେ ଭଲ ଘର ଦେଖି, ପ୍ରସ୍ତାବ ଦେଖି ପୁଅଟିକୁ ବାହାଘର କରିଦେଲେ। ଅତି ସୁନ୍ଦର ବୋହୂଟିଏ ଘରକୁ ଆଣିଲେ। ବେଶ ଖୁସିବାସିରେ ଦିନ କଟିଲା। ଏମିତି ବର୍ଷେ 2 ବର୍ଷ ବହୁତ ଖୁସିବାସିରେ ଦିନ କଟିଲା। କୌଣସି ଅସୁବିଧା ନାହିଁ, କିଛି ନାହିଁ, ଭଲରେ ଚଳିଲେ। କିଛି ଦିନ ପରେ ହଠାତ୍ ସେ ପୁଅଟିର ବାପା ଚାଲିଗଲେ ଆରପାରିକୁ। ମା ବିଧବା ହେଇଗଲା। ଏମିତି କିଛି ଦିନ ଗଲା। ଦିନେ ବୋହୂ କହିଲା ପୁଅକୁ, ଏଇ ଶୁଣ, ମୁଁ ଆଉ ତୁମ ମାଆଙ୍କ ସାଙ୍ଗରେ ଚଳିପାରିବି ନାହିଁ। ତୁମେ ତୁମ ମାଆଙ୍କୁ କୁହ, ସେ ତାଙ୍କ କଥା ବୁଝିବେ। ସେ ତାଙ୍କର ଅଲଗା ରୋଷେଇ କରି ଅଲଗା କରି ସେ ଖାଇବେ। ମୁଁ ତାଙ୍କର କଥା କିଛି ବୁଝିପାରିବି ନାହିଁ କି ମୁଁ ତାଙ୍କୁ କିଛି କରିକି ଦେଇପାରିବି ନାହିଁ। ସେ ତାଙ୍କ କଥା ବୁଝିବେ, ଆମେ ଆମ କଥା। ଏକଥା ଶୁଣି ପୁଅଟି ଚମକି ପଡ଼ି କହିଲା, ତୁମେ ଏମିତି କ'ଣ କହୁଛ? ଏ ବୃଦ୍ଧ ବୟସରେ ସେ କ'ଣ କରିବ, କୁଆଡ଼େ ଯିବ, କେମିତି ଚଳିବ ସେ? ବୋହୂଟି କହିଲା, ମୁଁ ଜାଣିନାହିଁ, ତୁମେ ଯାହା କରୁଛ କର, ତୁମେ କ'ଣ କରିବ ମୁଁ ଏ କଥା ଜାଣିନାହିଁ। ତୁମ ମାଆଙ୍କ ସହିତ ମୁଁ ଚଳିପାରିବି ନାହିଁ। ଶେଷରେ ପୁଅଟି ସ୍ତ୍ରୀ ପାଟିରୁ ଏକଥା ଶୁଣି ବହୁତ ମନ ଦୁଃଖ କଲା, କାନ୍ଦିଲା। ମନେ ମନେ ଭାବିଲା, ମାଆକୁ କିଛି କହିଦେଲେ ମା କହିବେ, ଆଜି ସ୍ତ୍ରୀ ପାଇଗଲୁ ବୋଲି ମାଆକୁ ଭୁଲିଗଲୁ, ସେପଟେ ସ୍ତ୍ରୀ ସପଟ ହେଇଗଲୁ, ବାପା ମାଆଙ୍କୁ ପଚାରୁନାହୁଁ। ଏମିତି ମା ବହୁତ କଥା ଭାବିବ, କାନ୍ଦିବ। ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଆଉ ସ୍ତ୍ରୀକୁ କହିଲେ ସ୍ତ୍ରୀ କହିବ, ଆଉ ସ୍ତ୍ରୀକୁ କହିଲେ କିଛି ସ୍ତ୍ରୀ କହିବ, ତୁମ ପାଇଁ ତୁମ ମା ସବୁ କିଛି, ତୁମ ପାଇଁ ତୁମ ମା ବଡ଼, ମୁଁ କିଛି ନୁହେଁ, ମୁଁ ଜାଣି କିଛି ନୁହେଁ, ତୁମେ ତୁମ ମାଆକୁ ଧରି ରୁହ, ମୁଁ ମୋ ବାପ ଘରକୁ ଯାଉଛି। ସ୍ତ୍ରୀକୁ କହିଲେ ସ୍ତ୍ରୀ ବି ମନରେ ଏଇଆ ଭାବିବ। ସେଇ ଅବସ୍ଥାରେ ପୁଅଟି ବା କ'ଣ କରିବ? ନା ସ୍ତ୍ରୀ ରହିପାରୁଛି ନା ଗୋଟେ ମା ରହିପାରୁଛି, କେବଳ କାନ୍ଦି କାନ୍ଦି ଦିନ ଯିବ। ଶେଷରେ ବାଧ୍ୟ ହୋଇ କିଛି ବାଟ ନ ପାଇବାରୁ ସ୍ତ୍ରୀ କଥାରେ ରାଜି ହୋଇ ନିଷ୍ପତ୍ତି ନେଲା ଯେ ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସିବା ପାଇଁ। ତାପରେ ପୁଅ ତା ନିଜ ମାଆକୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଆସିଲା। ପୁଅ ବେଳେବେଳେ ସେଠାକୁ ଯାଇ ନିଜ ମାଆକୁ ଦେଖିବାକୁ ଆସୁଥିଲା, କାହିଁକି ନା ସେ ନିଜ ଜନ୍ମକର୍ତ୍ତା ମା ନା, ମାଆକୁ କେମିତି ବା ଭୁଲି ପାରିବ? ଦିନେ ହଠାତ୍ ବୃଦ୍ଧାଶ୍ରମରୁ ଫୋନ୍ କଲ୍ ଆସିଲା ଯେ ଆପଣଙ୍କ ମାଆଙ୍କ ଦେହ ବହୁତ ଖରାପ ହେଇଯାଇଛି, ଆପଣ ଶୀଘ୍ର ଆସି ଦେଖା କରନ୍ତୁ। ତାପରେ ତାଙ୍କ ପୁଅ ସଙ୍ଗେ ସଙ୍ଗେ ବାହାରିଗଲା ନିଜ ମାଆକୁ ଦେଖା କରିବାକୁ।
ସେଠାରେ ପହଞ୍ଚି ଦେଖିଲା ତାର ମା ଦେହ ବହୁତ ଖରାପ ହେଇଯାଇଛି। ଏହା ଦେଖି ପୁଅ ତା ମା ପାଖରେ ପଶିଗଲା ଆଉ ମାଆକୁ ପଚାରିଲା, ମା, ମୁଁ ତୋର କ'ଣ କରିପାରିବି? ପୁଅର କଥା ଶୁଣି ମା ଆଖିରୁ ଦିଟୋପା ଲୁହ ଝରିଗଲା ଆଉ କହିଲା, ପୁଅ, ଏଠି ବହୁତ ଗରମ ହେଉଛି, ସେଥିପାଇଁ ଗୋଟେ ଫ୍ୟାନ୍ ଲଗେଇଦେବୁ। ଏଠାରେ ଭଲ ଖାଇବା ମଧ୍ୟ ମିଳୁନାହିଁ, ସେଥିପାଇଁ ଗୋଟେ ଫ୍ରିଜ୍ ଆଣିଦେ। ମୁଁ ବହୁତ ସମୟ ବି ମୁଁ ଏମିତି ବେଳେବେଳେ ବହୁତ ସମୟ ନ ଖାଇ ନ ପିଇ ଏମିତି ଉପବାସରେ ବି ଶୋଇପଡ଼ୁଛି। ପୁଅ ତା ମାଆର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲା। ପୁଅ ତା ମାଆକୁ ପଚାରିଲା, ମା, ତୁ ଯେତେବେଳେ ଏଠି ରହୁଥିଲୁ ପୂର୍ବରୁ ଏ ବିଷୟରେ ତ ମୋତେ କାହିଁ ଏମିତି କେବେ କିଛି କହିନଥିଲୁ, ହେଲେ ଆଜି ହଠାତ୍ ତୋ ପାଖରେ ଏତେ କମ୍ ସମୟ ଅଛି, ତୁ ଏକଥା ସବୁ ମୋତେ କାହିଁ କହୁଛୁ ଯେ? ତାପରେ ତା ମା କହିଲା, ରେ ପୁଅ, ଏ ଗରମ, ଭୋକ ଆଉ କଷ୍ଟକୁ ସବୁ ମୁଁ ସିନା ସହିନେଲି, କିନ୍ତୁ ତୁ ଯେତେ ବୃଦ୍ଧା ହେଇଯିବୁ ନା, ତୁ ଏ କଷ୍ଟ, ଏ ଦୁଃଖ ଏସବୁ ସହିପାରିବୁ ନାହିଁ। କିନ୍ତୁ ତୁ ଯେତେବେଳେ ବୃଦ୍ଧା ହେଇଯିବୁ ରେ ପୁଅ, ଆଉ ତୋ ପିଲାମାନେ ଏ ବୃଦ୍ଧାଶ୍ରମକୁ ପଠେଇଦେବେ, ତୁ ଏସବୁ ସହିପାରିବୁ ନାହିଁ। ଏ କଥାକୁ ଭାବି ମୁଁ ଡରିଗଲି। ସେଥିପାଇଁ ମୁଁ ଏସବୁ କଥାକୁ ତୋତେ ଆଗରୁ କହିଦେଉଛି, କାହିଁକି ନା ନିଜ ପୁଅର କଷ୍ଟ କେବେ ମା ସହିପାରିବ ନାହିଁ ନା। ବନ୍ଧୁଗଣ, ଆମ ବାପା ମା ଆମକୁ ଭଲ ପାଆନ୍ତି, ଆମ ଯତ୍ନ ନିଅନ୍ତି। ଯେତିକି ଆମେ ସେମାନଙ୍କର ଯତ୍ନ ନ ନେଲେ ମଧ୍ୟ ସେ ଆମମାନଙ୍କୁ ଏତେ ଭଲ ପାଆନ୍ତି, ଏତେ ଯତ୍ନ ନିଅନ୍ତି ଯେ ଦୁନିଆର ଏତେ ଭଲ ପାଇବା ମାଆଙ୍କ ଛଡ଼ା କେହି ଦେଇପାରିବେନି। କାହିଁକି ନା ସେମାନେ ବିନା କୌଣସି ସର୍ତ୍ତରେ, ବିନା କୌଣସି ସ୍ୱାର୍ଥରେ ଆମକୁ ଭଲ ପାଆନ୍ତି। ଏକଥାକୁ ଆମେ ଜାଣିପାରନ୍ତି ନାହିଁ, କାହିଁକି ନା ଯେପର୍ଯ୍ୟନ୍ତ ଆମେମାନେ ତାଙ୍କ ପାଖରେ। ସେଥିପାଇଁ ଆପଣଙ୍କ ବାପା ମାଆଙ୍କ ମନରେ କେବେ ବି ଦୁଃଖ ଦିଅନ୍ତୁ ନାହିଁ ବନ୍ଧୁଗଣ। ସେ ଯାହା କିଛି ବି ହେଇଯାଉ, ନିଜ ବାପା ଆଉ ମା ଆଖିରେ ଲୁହ ଦେଖିଲେ କେହି ସହିପାରିବେ ନାହିଁ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ତ ଜମାରୁ ଭୁଲିବେନି।